ଗୁରୁସ୍ୱାମୀ ବନ୍ଧୁମାନେ, ଆମେ ମୋବାଇଲ ଧରନ୍ତି ତ ମୋବାଇଲ ଆମକୁ ତିନୋଟି ଜିନିଷ ଶିକ୍ଷା ଦିଏ ଏବଂ ତିନୋଟି ଜିନିଷ ଶିଖାଏ। ପ୍ରଥମ କଥା ହେଲା, ଆମକୁ ଜିନିଷଟା ଭଲ ଲାଗେ, ଆମକୁ ଯେଉଁ କଥାଟା ଭଲ ଲାଗେ ଓ ଆନନ୍ଦ ଲାଗେ, ଆମେ ସେଇଟା କ'ଣ କରନ୍ତି ନା ତାକୁ ସେଭ୍ କରିଦିଅନ୍ତି। ଦ୍ୱିତୀୟ କଥା ହେଲା, ଯାହା ଅନ୍ୟକୁ ସୁଖ ଦେବ, ଅନ୍ୟକୁ ଭଲ ଲାଗିବ, ଆମେ କ'ଣ କରନ୍ତି ନା ସେଇ ଜିନିଷଟା ଅନ୍ୟ ପାଖକୁ ଫରୱାର୍ଡ଼ କରିଦିଅନ୍ତି। ସାଙ୍ଗସାଥି ହେଉ, ବିଭିନ୍ନ ଲୋକମାନଙ୍କ ପାଖକୁ ଆମେ ଫରୱାର୍ଡ଼ କରିଦିଅନ୍ତି। ଏବଂ ତୃତୀୟ କଥାଟି ହେଲା, ଯେଉଁ ଜିନିଷଟି ଆମକୁ କଷ୍ଟ ଦିଏ, ଯେଉଁ ଜିନିଷଟା ଆମକୁ କଷ୍ଟ ଦିଏ କିମ୍ବା ଆମକୁ ଭଲ ଲାଗେନି, ଆମେ ତାକୁ କ'ଣ କରନ୍ତି ନା ଡିଲିଟ୍ କରିଦିଅନ୍ତି, ନା କାହା ପାଖକୁ ଫରୱାର୍ଡ଼ କରନ୍ତି ନା ସେଭ୍ କରନ୍ତି, ତାକୁ ଫରୱାର୍ଡ଼ କରିଦିଅନ୍ତି। ଯଦି ମୋବାଇଲର ଏଇ ତିନୋଟି ଜିନିଷ ଯଦି ଆମେ ସମସ୍ତେ ବ୍ୟକ୍ତି ଯଦି ଏଇ ତିନୋଟି ଜିନିଷକୁ ସବୁ ତାଙ୍କ ଜୀବନରେ ପ୍ରୟୋଗ କରିବେ, ତାଙ୍କ ଜୀବନରେ ଯଦି ୟୁଟିଲାଇଜ୍ କରିବେ, ମାନେ ବ୍ୟବହାର କରିବେ, ତ ତାଙ୍କ ଜୀବନଟି କେତେ ସୁନ୍ଦର ଏବଂ କେତେ ସହଜ ହେଇଯିବ। ତ ଆପଣମାନେ ମଧ୍ୟ ମୋବାଇଲ ଏ ତିନୋଟି ଶିକ୍ଷାକୁ ଗ୍ରହଣ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ।